ଇଏ କ'ଣ?
ପୁରା ନନା।
ଏ?
ପୁରା ନନା ଗେଟଅପ୍। କେମିତି ଲାଗୁଛି?
କେମିତି ଲାଗୁଛି? ଭଲ ଲାଗୁଛି ଯେମିତି।
ନମସ୍କାର ଓଡ଼ିଶାବାସୀ।
ଓହୋ।
ଜୟ ଜଗନ୍ନାଥ।
ତୁମେ ଆଗାମୀ ପିଢ଼ି ରଖିଛ, ମାନେ ୱାର୍ଡ ମେମ୍ବର ନା ସରପଞ୍ଚ?
ମୁଖ୍ୟମନ୍ତ୍ରୀ। ନା, ସେମିତି କିଛି କଥା ନାହିଁ। ଆଜି ଯେହେତୁ ସରସ୍ୱତୀ ପୂଜା, ମାଙ୍କର ଘଟ ଆଜି ଆସିବ, ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ବାହାରିଛି। ତ ଏବେ ସମୟ 2ଟା ହେଲାଣି। ଏବେ ଆମର ଗାଁରେ ଯେଉଁ ପୂଜା ହେଉଛି, ସେଥିରେ ଘଟ ଆଣିବା ପାଇଁ ଯିବି ମୁଁ। ତ ଚାଲନ୍ତୁ, ଆମ ଗାଁ ପୂଜା କେମିତି ହେଉଛି ଆପଣଙ୍କୁ ପୁରା ଗୋଟେ ଗୋଟେ କରି ଦେଖେଇବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଭଲ ହେଇଥିଲେ ଗୋଟେ କମେଣ୍ଟ କରିବ ଆଉ ଚ୍ୟାନେଲକୁ ଚାଲନ୍ତୁ।
ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ ଦେବେ ଆଉ ଗୋଟେ ପ୍ୟାରା ସା ଗୋଟେ କମେଣ୍ଟ କରିବେ, ହେଲା। ଆଉ ଏଇ ଭିଡ଼ିଓ ପାଇଁ ସମସ୍ତେ ଲେଖନ୍ତୁ ଜୟ ମା ସରସ୍ୱତୀ।
ଆଜି ସରସ୍ୱତୀ ପୂଜା, ମୁଁ ରେଡ଼ି ହେଇସାରିଛି। ଆଉ ଆଜି ଆମ ବାବୁ ପାଇଁ ମୁଁ ଜଗିଛି। ସେ ତ ଶୋଇଛି ନା, ସେ ଉଠିଲେ ଆମେ ଯିବୁ। ଆଉ ରୁବି ତାର ରେଡ଼ି ହେଇକି ସେ ବାହାରି ଯାଇଛି ଆଗରେ। ଆଉ ଛୋଟ ପିଲା, ତାଙ୍କର ତାଙ୍କ ସ୍କୁଲରେ ଆଗରେ ପୂଜା ହେବ, ସେଥିପାଇଁ ସେ ବାହାରି ଯାଇଛି। ଚାଲନ୍ତୁ ଦେଖିବା, ମୁଁ ସେଇଠି ଯାଇକି ଦେଖାଉଛି। ଆଉ ବୁନୁ ଗଲାବେଳେ କ'ଣ କହିକି ଯାଇଛି ମୁଁ ଦେଖାଉଛି, ହେଲା।
ସରସ୍ୱତୀ ପୂଜା ଯାଉଛି।
କି କି ନେଇଛ ଦେଖାଉନା।
ନଦୀ ଆଉ ଫୁଲ ଆଉ ପଇସା ମା।
ହଁ, ପଇସା କି କରିବ?
ଠାକୁରଙ୍କୁ ଦେବି।
ହଉ, ଠିକ୍ ଅଛି, ନିଅ। ଆଉ ଠାକୁରଙ୍କୁ କି ମାଗିବ ରେ?
ଭଲ କାର୍ଯ୍ୟ ଶୀଘ୍ର ଶୀଘ୍ର।
ପାଠ ମାଗନ୍ତି ପରା, ପାଠ ମାଗନ୍ତି ନା?
ପାଠ ଦିଅ।
ଆଉ ଦେଖିପାରୁଥିବେ ଇଏ ଗଧ କେମିତି ଶୋଇଛି। ଏମିତିରେ ଯେଉଁଦିନ କିଛି କାମ ନଥିବ, ଯୁଆଡ଼େ ଯିବାର ନଥିବ, ଦେଖିବେ କେମିତି ସେ ସବୁ କାମରେ ଡିଷ୍ଟର୍ବ କରୁଥିବ ଉଠିକି। ଆଜି ମୁଁ ଡାକୁଛି, ଉଠୁନି। ବାପୁ, ବାପୁ, ଏ ବାପୁ, ସେ ଉଠୁନି। ହଉ, ମୁଁ ତାକୁ ୱେଟ୍ କରିଛି ଆଉ ସିଏ କେତେବେଳେ ଉଠିବ, ତାକୁ ମୁଁ ରେଡ଼ି କରିକି ନେଇକି ଯିବି। ଆଉ ବୀର ବାବାକୁ ରେଡ଼ି କରି ମୁଁ ଚାଲି ସ୍କୁଲ। ଆଉ ଆମେ ସେଠି ପହଞ୍ଚିଲା ବେଳକୁ ନନା ପହଞ୍ଚି ଯାଇଥିଲେ। ଆଉ ସେ ମୋ ନଣନ୍ଦମାନେ ସବୁ ଆଗରେ ପଳେଇ ଯାଇଥିଲେ। ନନା ବି ପହଞ୍ଚିକି ଅଧା ପୂଜା ସରିଥିଲା ଆମେ ପହଞ୍ଚିଲା ବେଳକୁ। ଆଉ ପୁଷ୍ପାଞ୍ଜଳି ଦେଇକି ଆମେ ଏବେ ଜୁହାର କରୁଛୁ। ଆପଣମାନେ ଭାବୁଥିବେ ଛୋଟ ପିଲା ଆମେ ସ୍କୁଲରେ କ'ଣ କରୁଛୁ। ଗାଁରେ ବି ପୂଜା ହେଉଥିଲା। ଗାଁରେ ପୂଜା ମାନେ ହେବା ପାଇଁ ଲେଟ୍ ହେବ, 5ଟା ହେଇଯିବ। ସେଥିପାଇଁ ଆମେ ଶୀଘ୍ର ଯାଇକି ସ୍କୁଲରେ ପୂଜା କରିଥିଲୁ। ଛୋଟ ଛୁଆମାନେ ତ ସେଇଠି 9ଟା ବେଳେ ପୂଜା ଆରମ୍ଭ ହୋଇଯାଏ। ଆମେ ସେଇଠି ପହଞ୍ଚିକି, ବାବାରେ କି ଲାଜ ଏ! ଆମେ ପଛରେ ଆସିକି ଆମେ ଆଗେ ପୂଜା ସାରି ସାରିଲୁ, ତୁମେ ନଡ଼ିଆ ଫଟେଇନ। ଇଏ ଆମ ଖୁଡ଼ି। ଆମେ ତାପରେ ବୀର ବାବା ସହିତ ଦୁଇଟା ସେଲ୍ଫି ନେଇଗଲୁ। ଇଏ ଆମ ଜିନା ମ୍ୟାଡ଼ାମ୍, ସୂର୍ୟା ମ୍ୟାଡ଼ାମ୍, ସେମାନେ ସମସ୍ତେ ଆଗରେ ଆସିଥିଲେ। ବୀର ବାବା ଶୋଇଯାଇଥିଲା ତ। ଏବେ ଆମର ପୁଷ୍ପାଞ୍ଜଳି। କେମିତି ରୁବି ସେ ନିଜେ ନଡ଼ିଆ ଫଟେଇକି କାହାକୁ ନ ପ୍ରସାଦ ଦେଇକି ସେ ଆଗେ ନିଜେ ଖାଇ ଦେଇଛି। କାହାକୁ ଦବନି, କାହାକୁ ଦବନି। ରୁବିକୁ ପ୍ରବଳ ଭୋକ ଲାଗିଲାଣି, ସେ ଚାହୁଁଛି କେତେବେଳେ ଦେବେ। ଆଉ ଫାଇନାଲି ପ୍ରସାଦ ବି ପହଞ୍ଚି ଯାଇଛି। ପ୍ରସାଦରେ ହେଇଥିଲା ଖିଚିଡ଼ି ଆଉ ଖଟା, ଘାଣ୍ଟ, କ୍ଷୀରି ହେଇଥିଲା। ବହୁତ ଟେଷ୍ଟି ବି ହେଇଛି। ମୋ ଭାଗ ବି ପହଞ୍ଚି ଯାଇଛି। ବୀର ବାବାର ଖୋଲି ନାହିଁ, ସେ ଉପରେ ଖାଇଦେବନି। ଭିଡ଼ିଓ ତ ଦେଖିଲେ, ଆଜି ସରସ୍ୱତୀ ପୂଜାଟି ଆମ ଦିନଟି ଏମିତି କଟିଛି। ଆଉ ଆପଣଙ୍କ ଦିନ କେମିତି କଟିଲା ନିହାତି ଗୋଟେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।